ସେଥିପାଇଁ ଗୁଡ଼ ଖାଇବାଟା ଆମକୁ ଭଲ। ଆଉ ଚିନି ବହୁତ କମ୍ ୟୁଜ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ମାଆଙ୍କ ପାଇଁ ପ୍ରସାଦ ବାଢ଼ି ନେବା। ତ ଦେଖନ୍ତୁ, ଏଇଟା ବୁଢ଼ା ଚକୁଳି, ଏଇଟା ଆମର ବୁଢ଼ା ଚକୁଳି, ଏଇଟା ଆମର ମିଠା ବରା, ଏଇଟା ଆମର ମିଠା ବରା। 1, 2, 3, 4 ହେଲା, 4 ହେଲା। ଏଇଟା ହେଲା ଆମର ଅଟା କାକରା, 5। ଏଇଟା ହେଲା ଆମର ସୁଜି କାକରା, 6, 6। ଏଇଟା 2 ହେଲା 8, ଏ 7, 7, 7। ତାପରେ ଆମର ହେଲା ତାପରେ ଏଠି ଆମର କ୍ଷୀରି। ତାପରେ ଆମର ଏଟା ଖେଚୁଡ଼ି। 7, 8, 9, 9 ହେଲା ଏଠି। ଆଉ ଆମର ବସିଛି ମଣ୍ଡା ପିଠା। ତାପରେ ଆମର ବସିଛି ଦହି ଭାତ। ଦେଖନ୍ତୁ, 10ଟା ଆମର ପ୍ରସ୍ତୁତି ହେଇଗଲା। ବହୁତ କମ୍ ଟାଇମ୍ରେ ମୁଁ 10 ପ୍ରକାର ଆଇଟମ୍ ବନେଇ ନେଇଛି ଗୁରୁବାରରେ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ଏଥିରେ ଆଉ ଦୁଇଟା ଜିନିଷ ପଡ଼ିବ। ତାପରେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଭୋଗ ମଧ୍ୟ ମୁଁ ଲଗେଇ ନେଲି। ଆଉ ମୋ ପୂଜା କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ମାତ୍ର ଏଠି ଆମର ଏବେ 10ଟା 25 ହେଇଛି ଟାଇମ୍। ମୋର ସବୁ ପୂଜା ବୁଦ୍ଧି ସବୁ ସରିଲାଣି। ବହୁତ କମ୍ ସମୟରେ ମୁଁ 10 ପ୍ରକାରର ଆଇଟମ୍ ବନେଇଛି। ଭୋଗ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା। ତ thank you, Jay Jagannath. ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ମାଣବସା ଗୁରୁବାର ପାଇଁ ବୋଲି। ତ ନିଶ୍ଚିତ ଥରେ ଏମିତି ବନାନ୍ତୁ ଆଉ ମାଆଙ୍କୁ ଭୋଗ ପ୍ରସ୍ତୁତ।